ଦେଶରେ ଦେଖାଦେଉଥିବା କରୋନା ମହାମାରୀର ଦ୍ୱିତୀୟ ଲହରର ସଙ୍କଟମୟ ପରିସ୍ଥିତି ଓ ଏହାର ମୁକାବିଲା ନିମନ୍ତେ ଆଜି ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଜାତୀୟ କାର୍ଯ୍ୟକାରୀ କମିଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଦେଶରେ 40 କୋଟିରୁ ଉର୍ଦ୍ଧ୍ୱ ଅଣସଂଗଠିତ ଶ୍ରମିକମାନଙ୍କ ସ୍ୱରକୁ କେନ୍ଦ୍ର ସରକାର କଣ୍ଠରୋଧ କରିବା ସହିତ ଏକ ବର୍ଷ ଧରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦାବି କରିଆସୁଥିବା ପ୍ରତ୍ୟେକ ଶ୍ରମିକଙ୍କ ଖାତାକୁ ମାସିକ 7500 ଟଙ୍କା ଯୋଗାଇ ଦେବା ଓ ପ୍ରବାସୀ ଶ୍ରମିକମାନଙ୍କ ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ରେସନ ସାମଗ୍ରୀ ଦେବା ସହିତ ବିଭିନ୍ନ ରାଜ୍ୟରେ କ୍ଷୁଦ୍ର ଶିଳ୍ପମାନ ପ୍ରତିଷ୍ଠା କରି ସେମାନଙ୍କୁ କର୍ମନିଯୁକ୍ତି ଦାବିରେ କେନ୍ଦ୍ର ସରକାରଙ୍କ ଅକ୍ଷମତାକୁ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ବିଭିନ୍ନ ରାଜ୍ୟରେ କର୍ମନିଯୁକ୍ତି ଉପରେ ଗୁରୁତ୍ୱ ନ ଦେବା ଦ୍ୱାରା ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଛତିଶଗଡ଼, କଲିକତା, ଓଡ଼ିଶାରେ 15 କୋଟିରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଜୀବିକା ହରାଇ ଆର୍ଥିକ ଅନଟନ ମଧ୍ୟରେ ସଂଘର୍ଷ ଜାରି ରଖିଛନ୍ତି। ଏହା ସହିତ କେନ୍ଦ୍ର ସରକାର ମହାମାରୀ କରୋନା ସମୟରେ ଅଧ୍ୟାଦେଶ ଜାରି କରି ଶ୍ରମ ଆଇନ, କୃଷି ବିଲ୍, ଜାତୀୟ ଶିକ୍ଷାନୀତି ଓ ବହୁଳ ଭାବେ ରାଷ୍ଟ୍ରୀୟ ଉଦ୍ୟୋଗଗୁଡ଼ିକୁ ଭାଙ୍ଗି ଘରୋଇ କମ୍ପାନୀମାନଙ୍କୁ ଉତ୍ସର୍ଗ କରାଯାଉଛି। ଏପରିକି ଦିଲ୍ଲୀଠାରୁ ଗୁଜରାଟ ପର୍ଯ୍ୟନ୍ତ କରୋନାରେ ସଂକ୍ରମିତ ହେଉଥିବା ବ୍ୟକ୍ତିବିଶେଷଙ୍କୁ ଅକ୍ସିଜେନ୍ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ନଦେବା ଫଳରେ ଲକ୍ଷାଧିକ ଲୋକ ଜୀବନ ହରାଇଛନ୍ତି। ଏଭଳି ଦେଶ ଏକ ସଙ୍କଟମୟ ପରିସ୍ଥିତିରେ ସମସ୍ତ କଂଗ୍ରେସ କର୍ମୀ ସଜାଗ ରହିବା ସହିତ ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଏଆଇସିସିର ସାଧାରଣ ସମ୍ପାଦକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜୟ ମାକନ ଯୋଗଦେଇ ସମସ୍ତ ରାଜ୍ୟର କଂଗ୍ରେସ ନେତୃତ୍ୱଠାରୁ କର୍ମୀ ପର୍ଯ୍ୟନ୍ତ ସଜାଗ ରହିବାକୁ ଆହ୍ୱାନ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜାତୀୟ କାର୍ଯ୍ୟକାରୀ କମିଟି ସଭ୍ୟ ପ୍ରଶିକ୍ଷଣ Doctor Anshu J Anthony, Doctor Ramesh, Doctor Mamata CS ଓ ବିଭିନ୍ନ ରାଜ୍ୟ ଅଧ୍ୟକ୍ଷ ଭାବେ ଓଡ଼ିଶା ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ଛତିଶଗଡ଼ ଆଲୋକ ପାଣ୍ଡେ, ରାଜସ୍ଥାନ କମଲ ଶର୍ମା, ମଧ୍ୟପ୍ରଦେଶ ଆଶୁତୋଷ ବେସରାନ, ମହାରାଷ୍ଟ୍ର ଜନାର୍ଦ୍ଦନ ସିଂ ପ୍ରମୁଖ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ସରକାରଙ୍କ ମହାଦୁର୍ନୀତି ଓ ଜନବିରୋଧୀ ନୀତିକୁ ବହୁ ଗଣମାଧ୍ୟମ ଲୋକ ଲୋଚନକୁ ଆଣିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। Bureau report, MBTV.